ମମିତାଙ୍କୁ ନ୍ୟାୟ ପାଇଁ ପୁରୀରେ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସ ସହିତ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସକୁ ଧସେଇ ପଶିଲେ ବିଜେପି କର୍ମୀ, ପୋଲିସକୁ ଅଣ୍ଡାମାଡ଼। ବାଲେଶ୍ୱର, ଝାରସୁଗୁଡ଼ା, ଜଗତସିଂହପୁର ସମେତ 8 ଜିଲ୍ଲାରେ ବି ବିକ୍ଷୋଭ। ଶ୍ରୀମନ୍ଦିର ପ୍ରବେଶ ନେଇ ନଭେମ୍ବର 1ରୁ ପୁରୀ ବାସିନ୍ଦାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ଜିଲ୍ଲାପାଳଙ୍କ ସୂଚନା, ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ପ୍ରସ୍ଥାନ ହେବେ ଉତ୍ତରରେ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଏବଂ ଡବଲ ଡୋଜ୍ର ଟିକା ସାର୍ଟିଫିକେଟ୍ ଜରୁରୀ। ନଭେମ୍ବର 1ରୁ ପ୍ରଥମ ବର୍ଷ ୟୁଜି ଏବଂ ନଭେମ୍ବର 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି କ୍ଲାସରୁମ୍ ପାଠପଢ଼ା। ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପଢ଼ିବେ ପାଠ। ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଡିଆରଡିଓ ହନିଟ୍ରାପ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ଥାନରେ ଥିବା ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କଠାରୁ ରହସ୍ୟମୟୀ ନେଇଛି ତଥ୍ୟ। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ଏପଟେ ଦୁବାଇରୁ ଆସିଥିବା ଟଙ୍କାର ମିଳିଲା ହିସାବ। ଭଦ୍ରକରୁ ଜବତ ହେଲା କୋଟିଏ ଟଙ୍କାର brown sugar. Ramdia power plant ଛକରେ ଚେକିଂ ବେଳେ 1 କେଜି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ପୋଲିସ। ଦୁଇ ଗିରଫ। କେଉଁଠୁ ଆଣିଥିଲେ, କୁଆଡ଼େ ନେଉଥିଲେ, ଚାଲିଛି ଖୋଳତାଡ଼। ଭୁବନେଶ୍ୱର ଶୁକସାରୀ ମନ୍ଦିର ପରିସରରେ ପୁଣି ଏକ ମନ୍ଦିରର ବେସମେଣ୍ଟ ଠାବ। ମାଟି ତଳୁ ଭଗ୍ନାବଶେଷ ମିଳିବା ପରେ ଏଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଜାରି। ସାରି ମନ୍ଦିରଠାରୁ ବିନ୍ଦୁସାଗର ଅଞ୍ଚଳ ଯାଏଁ ଖନନ କରିବାକୁ ଏଏସ୍ଆଇର ନିଷ୍ପତ୍ତି। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ବି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ହେବ ଶୁଣାଣି। ସେପଟେ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୁଣାଣି ପାଇଁ ମୁମ୍ବାଇ ଗଲା 5 ଜଣିଆ ଏନ୍ସିବି ଟିମ୍। ନୂଆ ଦଳ ଗଠନ ନେଇ ସୂଚନା ଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନିର୍ବାଚନ କମିଶନଙ୍କ ଅନୁମୋଦନ ପରେ ଦଳ ଘୋଷଣା। ବିଜେପି ଏବଂ ଅନ୍ୟ ଦଳ ସହିତ ବୁଝାମଣା କଥାକୁ ବି ଅସ୍ୱୀକାର କଲେନି ଅମରିନ୍ଦର। କହିଲେ, ଯେଉଁଠୁ ସିଦ୍ଧୁ ପ୍ରତିଦ୍ୱନ୍ଦିତା କରିବେ ସେଠି ଚ୍ୟାଲେଞ୍ଜ କରାଯିବ।